ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ପାଗଳାମି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ କଲେ ଅସମ୍ମାନ। କହିଲେ, 1962 ଭାରତ ଚୀନ ଯୁଦ୍ଧ ବେଳେ ସିଆଇଏ ଏଜେଣ୍ଟ ସାଜିଥିଲେ ବିଜୁ ବାବୁ। ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କ ତୀବ୍ର ନିନ୍ଦା। ଇତିହାସକୁ କଦର୍ଥ କରିବା ଲାଗି ଚାଲିଛି ଅପଚେଷ୍ଟା। ପ୍ରତିବାଦରେ ଷ୍ଟାଣ୍ଡିଂ କମିଟିରୁ ଇସ୍ତଫା ଦେଲେ ବିଜେଡି ସାଂସଦ ସସ୍ମିତ ପାତ୍ର।
ଗୋଟେ ବିଧାୟିକାକୁ ଯଦି ତା ଝିଅକୁ ଯଦି ଆଜି ସୁରକ୍ଷା ଦେଇପାରୁନି ପୋଲିସ ବୋଲେ ଆମେ କାହାକୁ ବିଶ୍ୱାସ କରିବା?
ଆମ ନର୍ଲା ବିଧାୟକଙ୍କ ଘରକୁ ପୁଲିସ ପ୍ରଶାସନ ପଶି ଗୋଟେ ବିଧାୟକର ମର୍ଯ୍ୟାଦାକୁ, ସମ୍ମାନକୁ, ଆତ୍ମସ୍ୱାଭିମାନକୁ କ୍ଷୁଣ୍ଣ କରିଛନ୍ତି।
ନର୍ଲା ବିଜେଡି ବିଧାୟିକା ମନୋରମା ମହାନ୍ତିଙ୍କ ଘରେ କେସିଙ୍ଗା ପୋଲିସର ଅଚାନକ ଚଢ଼ାଉ। କବାଟ ଭାଙ୍ଗି ଭିତରକୁ ପଶିବାକୁ ଉଦ୍ୟମ। ବିଜେଡିର ପ୍ରଶ୍ନ, ବିଧାନସଭା ଚାଲିଥିବା ବେଳେ କାହା ଅନୁମତିରେ ହେଲା ରେଡ୍? ରାଜନୈତିକ ଆକ୍ରୋଶ ରଖି ବିଜେପି ରାଗ ସୁଝାଉଥିବା ଅଭିଯୋଗ। ସ୍ୱାମୀ ଦୁର୍ଗାପ୍ରସାଦ ମହାନ୍ତିଙ୍କୁ ପଚରା ଉଚରା ପାଇଁ ଆସିଥିବା ସୂଚନା।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକିରି ଆମର ଦାବି।
ରାମନବମୀ ଶୋଭାଯାତ୍ରାରେ ଟିଟଲାଗଡ଼ ବିଧାୟକଙ୍କ ଫାଙ୍କା ଗୁଳିଚାଳନା ମାମଲା। ବିଧାୟକଙ୍କ ଗିରଫ ଦାବିରେ ଏସ୍ପିଙ୍କୁ ଫେରାଦ କଲା ବିଜେଡି। ଜନପ୍ରତିନିଧି ଭାବେ ପଦମର୍ଯ୍ୟାଦାର ଅପବ୍ୟବହାର କରିଥିବା ଅଭିଯୋଗ। ବିଧାୟକ ନବୀନ ଜୈନ ଏବଂ ପିଏସ୍ଓଙ୍କ ବିରୋଧରେ ମାମଲା ରୁଜୁ। କୋଶଳ ମୁକ୍ତି ମୋର୍ଚ୍ଚା ପକ୍ଷରୁ ବି ମାମଲା। ବର୍ଷିଲା ବିଜେଡି। ଅଧିକ ଭୟଙ୍କର ହେବ ପଶ୍ଚିମ ଏସିଆ ଯୁଦ୍ଧ। ଅସ୍ତ୍ରବିରତି ସତ୍ତ୍ୱେ ଇରାନକୁ ଟ୍ରମ୍ପ ପଠାଇଲେ 3500ରୁ ଅଧିକ କମାଣ୍ଡୋ। ପହଞ୍ଚିଲା ୟୁଏସ୍ଏସ୍ ତ୍ରିପୋଲି। ଇରାନ ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ। ତେଲଅଭିଭ ଉପରେ ବି ପ୍ରତିପକ୍ଷର ହମଲା। ଯୁଦ୍ଧ ନେଇ ନିଜ ଦେଶରେ ବିରୋଧର ସମ୍ମୁଖୀନ ଟ୍ରମ୍ପ। ସାରା ଦେଶରେ ହଜାର ହଜାର ଲୋକଙ୍କ ବିକ୍ଷୋଭ। ହରମୁଜ ପ୍ରଣାଳୀ ପାର ହୋଇ ଆସୁଛି ଆଉ ଦୁଇଟି ଭାରତୀୟ ଜାହାଜ। ଇରାନର ଅନୁମତି ପରେ ଭାରତ ଅଭିମୁଖେ ଯାତ୍ରା। ଉଭୟ ଜାହାଜରେ ଅଛି 90,000 ଟନ୍ରୁ ଅଧିକ ଏଲପିଜି। ଏଥିରେ ଫେରୁଛନ୍ତି ଓଡ଼ିଆ ଅଧିକାରୀ ଅଶୋକ ଦୀକ୍ଷିତ। ଯୁଦ୍ଧ ପାଇଁ ଫସି ରହିଥିଲେ, ପରିବାରରେ ଖୁସିର ଲହରୀ। ବର୍ତ୍ତମାନ ସୁଦ୍ଧା ହରମୁଜ ଦେଇ ଆସିଲାଣି ଭାରତର ଚାରୋଟି ଜାହାଜ। ସାରା ଦେଶରେ ହାହାକାର, ମିଳୁନି ତେଲ ଓ ଏଲପିଜି। ପାକିସ୍ତାନରେ ସାପ୍ତାହିକ ଲକଡାଉନ ଘୋଷଣା କଲେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଶନିବାର ମଧ୍ୟରାତ୍ରିରୁ ରବିବାର ମଧ୍ୟରାତ୍ରି ଯାଏ ବନ୍ଦ ରହିବ ଦେଶ। ସମ୍ପୂର୍ଣ୍ଣ ବନ୍ଦ ରହିବ ରାଜପଥ। ଏଲପିଜି ସିଲିଣ୍ଡରର ଦାମ 3900 ଟଙ୍କାରୁ ବଢ଼ି ହେଲାଣି 5135 ଟଙ୍କା।
ପ୍ରୋଜେକ୍ଟ, ତେଣୁ ସେ ଏନ୍ଏମ୍ଡିସିକୁ ହିଁ ପାଣି ଯୋଗାଯାଉଛି 1 ଲାଖ କ୍ୟୁବିକ୍ ମିଟର।
ଛତିଶଗଡ଼ ସେମାନେ ଜୋର ଜବରଦସ୍ତି ମାଡ଼ି ବସିଛନ୍ତି ଆଉ ପ୍ରଶାସନ ଜାଣିପାରୁନାହାନ୍ତି।
ମହାନଦୀ ପରେ କୋରାପୁଟ ସାବେରୀ ନଦୀ ଉପରେ ଛତିଶଗଡ଼ର ଆଖି। କୌଣସି ଚୁକ୍ତି ନ କରି 5 ବର୍ଷ ହେଲା ଟାଣୁଛି ପାଣି। ନଦୀର ଅଧା ସୀମା ନିଜ ରାଜ୍ୟର ଦର୍ଶାଇ ନିର୍ମାଣ କରିଛି ମେଗା ଜଳ ପ୍ରକଳ୍ପ। ପାଇପ୍ ଲାଇନ୍ ଜରିଆରେ କମ୍ପାନୀକୁ ଯୋଗାଉଛି ଜଳ। ବିଭିନ୍ନ ସଂଗଠନର ପ୍ରତିବାଦ, ପ୍ରଶାସନ ନିକଟରେ ନାହିଁ ଖବର। ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଏବଂ ଆଇପିଏଲ୍ ମୁକାବିଲା ଆଜି ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ମୁମ୍ବାଇ ଇଣ୍ଡିଆନ୍ସ ଓ କୋଲକାତା ନାଇଟ୍ ରାଇଡର୍ସ। ୱାଙ୍ଗଡେ ଷ୍ଟାଡିୟମରେ ଚାଲିଛି ମ୍ୟାଚ୍। ଗତକାଲି ଉଦ୍ଘାଟନୀ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ 6 ୱିକେଟ୍ରେ ହରାଇଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର।